ସୋଫିଆଙ୍କୁ ଚେକ୍ ଦେବେ ବିଶ୍ୱଜିତ। ବିଶ୍ୱଜିତଙ୍କୁ ସାମ୍ନାକୁ ଆଣୁଛି କଂଗ୍ରେସ। ବିଶ୍ୱଜିତ ହେବେ କଂଗ୍ରେସ ଚେହେରା। ଦର୍ଶକ ବନ୍ଧୁ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ବଦଳିବାକୁ ଯାଉଛି। ପୂର୍ବରୁ ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିଥିବା ବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ସୋଫିଆଙ୍କୁ ବି ନିଲମ୍ବନ କରିଛି କଂଗ୍ରେସ। ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ସୋଫିଆ କଂଗ୍ରେସଠାରୁ ଦୂରେଇ ରହୁଥିବା ବେଳେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କୁ ଭୋଟ ଦେଇ କଂଗ୍ରେସକୁ ବଡ଼ ଝଟକା ଦେଇଛନ୍ତି। କଂଗ୍ରେସ ବି ତାଙ୍କୁ ନିଲମ୍ବନ କରି ଏକ ପ୍ରକାର ତାଙ୍କ ରାସ୍ତା ବନ୍ଦ କରିଦେଇଥିବା କୁହାଯାଉଛି। ଏକଥା ସତ କି କଂଗ୍ରେସ ବିନା ସୋଫିଆ ଓ ମହମ୍ମଦ ମୋକିମ ଓ ସୋଫିଆଙ୍କ ବିନା କଂଗ୍ରେସର ରାସ୍ତା କଟକ ବାରବାଟୀରେ ଏତେ ସହଜ ନୁହେଁ। କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ ଏବେ ଉଭୟ ଅଲଗା ରାସ୍ତାରେ। କୁହାଯାଉଛି, ରାଜ୍ୟସଭା ନିର୍ବାଚନରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ହୁଏତ କାର୍ଯ୍ୟାନୁଷ୍ଠାନ କଥା ବି ଚିନ୍ତା କରିଥିବେ ସୋଫିଆ। ଆଗକୁ ସୋଫିଆ କେଉଁ ରାସ୍ତାରେ ଯିବେ, ତାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ସୋଫିଆଙ୍କୁ ନିଲମ୍ବନ ପରେ କଂଗ୍ରେସ ଆଗରେ ବିକଳ୍ପ କ'ଣ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଏସବୁ ଭିତରେ ବିଶ୍ୱଜିତ ମହାନ୍ତିଙ୍କୁ ନେଇ କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। ବିଶ୍ୱଜିତ ମହାନ୍ତି କଂଗ୍ରେସରେ ସାମିଲ ହେବା ପରେ ତାଙ୍କୁ ସୋସିଆଲ ମିଡିଆ ଅଧ୍ୟକ୍ଷ କରିଛି ଏଆଇସିସି। ନିକଟରେ ପାଞ୍ଚଟି ରାଜ୍ୟରେ ସୋସିଆଲ ମିଡିଆ ଚେୟାରମ୍ୟାନଙ୍କ ନାଁ ଘୋଷଣା ହୋଇଥିବା ବେଳେ ଓଡ଼ିଶା ପାଇଁ ବିଶ୍ୱଜିତ ମହାନ୍ତିଙ୍କୁ ମିଳିଛି ଦାୟିତ୍ୱ। ଚର୍ଚ୍ଚା ହେଉଛି କି ଧୀରେ ଧୀରେ ବିଶ୍ୱଜିତ ମହାନ୍ତିଙ୍କୁ ସାମ୍ନାକୁ ଆଣୁଛି କଂଗ୍ରେସ। ହୁଏତ ଆଗାମୀ ଦିନରେ କଂଗ୍ରେସ ବିଶ୍ୱଜିତଙ୍କୁ କଟକ ଚେହେରା ମଧ୍ୟ କରିପାରେ। ଫେବୃଆରୀ 8 ତାରିଖରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତଙ୍କ ଯୋଗଦାନକୁ ନେଇ ସେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ସୋଫିଆ। ବିଶ୍ୱଜିତଙ୍କ ଯୋଗଦାନ ବିଷୟରେ ସେ ଅବଗତ ନଥିବା ବେଳେ ତାଙ୍କୁ ବି ଜଣାଯାଇ ନଥିବା ସୋଫିଆ ସ୍ପଷ୍ଟ ଭାବେ କହିଥିଲେ। ଏଥିରୁ ସ୍ପଷ୍ଟ କି ସେବେଠୁ ହୁଏତ କଂଗ୍ରେସ ଓ ସୋଫିଆଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ଏବେ ସୋଫିଆଙ୍କ ନିଲମ୍ବନ ପରେ ବିଶ୍ୱଜିତଙ୍କୁ ସୋସିଆଲ ମିଡିଆ ଚେୟାରମ୍ୟାନ କରିବା ବଡ଼ ସଂକେତ ଦେଉଛି। ଆଉ ଚର୍ଚ୍ଚା ହେଉଛି କି ସୋଫିଆଙ୍କୁ ଚେକ୍ ଦେବାକୁ ହୁଏତ ବିଶ୍ୱଜିତଙ୍କୁ ସାମ୍ନାକୁ ଆଣୁଛି କଂଗ୍ରେସ। Bureau report, Kalinga pulse.